ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। କୁମାରୀ ମାନଙ୍କ ଦ୍ୱାରା ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିଶ୍ୱବିଦିତ। ଏଠି 12 ମାସରେ 13 ପର୍ବ ପାଳିତ ହୁଏ। କିନ୍ତୁ ବର୍ତ୍ତମାନ ଆଧୁନିକତାର ଚାକଚକ୍ୟ ମଧ୍ୟରେ ଏହି ସଂସ୍କୃତି ଧୀରେ ଧୀରେ ବିଲୟ ହେବାକୁ ବସିଲାଣି। ତଥାପି ଆମ ଉତ୍କଳୀୟ ପରମ୍ପରା, ପୂଜା ପାର୍ବଣ ଆଦିକୁ ବଞ୍ଚାଇ ରଖିବାକୁ ଏବେ ବି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ବଳିଷ୍ଠ ଉଦ୍ୟମ ନିଶ୍ଚୟ ପ୍ରେରଣାଦାୟକ ଅଟେ। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ଗ୍ରାମ ପଞ୍ଚାୟତର ମହାଦେଇପାଟଣା ଗ୍ରାମରେ। ଏହି ଗ୍ରାମର ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟିର ବରିଷ୍ଠ ଉପଦେଷ୍ଟା ଋଷିକେଶ ବେହୁରା ଏବଂ ସୁରେନ୍ଦ୍ରନାଥ ପାଣ୍ଡବଙ୍କ ପ୍ରେରଣା ଏବଂ ପରାମର୍ଶ କ୍ରମେ ଗ୍ରାମର କୁମାରୀମାନେ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ସହ ପ୍ରଥମ ଥର ପାଇଁ ଗଜଲକ୍ଷ୍ମୀ ପୂଜା ବୈଦିକ ରୀତିରେ ପାଳନ କରିଛନ୍ତି।
ଓಂ ଅନ୍ତରୀକ୍ଷାୟ ସ୍ୱାତନ୍ତରୀକ୍ଷାୟ ମଧ୍ୟେ ଓಂ ଭୂସ୍ୱାହା ଭୂମଗ୍ନୟି ଓಂ ଭୁବ ସ୍ୱାହା ଭୁବ ବାୟବ୍ୟି ଓಂ ସ୍ୱ ସ୍ୱାହା ସ୍ୱ ସୂର୍ଯ୍ୟାୟ ଓಂ ଭୂର୍ଭୁବ ସ୍ୱ ସ୍ୱାହା ଅଗ୍ନିବାୟୁ ସୂର୍ଯ୍ୟେଭ୍ୟ ଓಂ ତ୍ୱନ୍ନ ଅଗ୍ନେ ବରୁଣ ସବିଦ୍ୱା ଦେବ ସହିଡ଼ୁ ଅଭୟସି ସୃଷ୍ଟା ଯଦିଷ୍ଠବର୍ଣ୍ଣେ ତମସା ସୁଜାନୁ ବିଶ୍ୱଦି ପ୍ରମୁୟତ ସ୍ୱାହା ଅଗ୍ନିବରୁଣାଭ୍ୟାಂ ଓಂ ସତନ ଅଗ୍ନେ ବବହବତି ନଂ ଦିଷ୍ଟା ଅସା ସୁସା ଉଷ୍ଠಂ ଅଭୟ ଘର୍ଣ ବରଣ ବରଣାଭିହୁଣକଂ ସ୍ୱାବନେ ସ୍ୱାହା ଅଗ୍ନିବରୁଣାଭ୍ୟାಂ ଓಂ ଆୟାସଗ୍ରେ ସନଭିତ ଶିବା ସତ୍ୱ ନିତ୍ୟಂ ୟାସି ଅଭୟ ନ ଦେହି ଭେଦଜଞ୍ଚ ସ୍ୱାହା।
ସମ୍ପୃକ୍ତ ଅନୁଷ୍ଠାନର ଉଦୀୟମାନ ଉପଦେଷ୍ଟା ତପନ କବି ଓ ଜିତେନ୍ଦ୍ର ପାଣ୍ଡବଙ୍କ ସଂଯୋଜନା ଏବଂ ସଭାପତି ଅଧ୍ୟାପିକା ଅଭିଲିପ୍ସା ଦାସଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଉକ୍ତ ପୂଜା ଅର୍ଚ୍ଚନାରେ କମିଟିର ସ୍ୱଳ୍ପ ସଂଖ୍ୟକ କର୍ମକର୍ତ୍ତା ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ପ୍ରଭାତ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହାଦେଇପାଟଣା ଗ୍ରାମରେ। ଯେତେବେଳେ ଉତ୍କଳର ପରମ୍ପରା ଏବଂ ସଂସ୍କୃତି ଧୀରେ ଧୀରେ ଅବକ୍ଷୟ ହୋଇଯାଉଛି, ସେହି ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଗାଁରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମୁରବୀମାନେ, ସେମାନଙ୍କର ପ୍ରେରଣାରେ ଆଜି ଯୁବ ସମାଜ ଜାଗ୍ରତ ହେଇଛନ୍ତି। ତାଙ୍କ ଭିତରେ ଆଧ୍ୟାତ୍ମିକତାର ବିପ୍ଳବ ଖେଳିଯାଇଛି। ସେଇ କୁଆରୀମାନେ ବା ଯୁବତୀମାନେ ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କରୋନା କଟକଣାର ନୀତି ନିୟମ ମଧ୍ୟରେ ଆଜି ସେମାନେ ପାଳନ କରୁଛନ୍ତି। ଏହି କୁମାର ପୂର୍ଣ୍ଣିମାର ଅବସରରେ ମା ଗଜଲକ୍ଷ୍ମୀଙ୍କର ପୂଜା ପ୍ରଥମ ଥର ପାଇଁ ଏ ଗାଁରେ ଆରମ୍ଭ ହେଇଛି। ଆମ ନିକଟରେ ଅନୁଷ୍ଠାନର ଜଣେ ଉପଦେଷ୍ଟା ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏ ପୂଜା ସମ୍ପର୍କରେ। ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟି ମହାଦେଇପାଟଣାର ବରିଷ୍ଠ ଉପଦେଷ୍ଟା ଋଷିକେଶ ବେହୁରା ମହୋଦୟ ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ଏ ପୂଜା ସମ୍ପର୍କରେ କ'ଣ ରହିଛି ଅଭିମତ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି କୋଭିଡ କଟକଣା ମଧ୍ୟରେ, ଆପଣଙ୍କର ପ୍ରେରଣାରେ ଯୁବତୀମାନେ ଏଠାରେ ପୂଜା କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ମୁଁ ହୃଷିକେଶ ବେହୁରା, ମହାଦେବପାଟଣା ଥାନପତି ଗଜଲକ୍ଷ୍ମୀ କମିଟିର ଉପଦେଷ୍ଟା। ମୋ ପ୍ରେରଣାର ଏବଂ ମୋ ଆଗ୍ରହର ଇଏ ଫଳରେ ଝିଅମାନଙ୍କର ଏ ବର୍ଷ, ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ମହାଦେବପାଟଣାରେ ପାଳନ କରାଯାଉଛି। ଏ ପାଳନ କରିବାର ଉଦ୍ଦେଶ୍ୟ ଆମର ସଂସ୍କୃତିର, ସମାଜର ପରିବର୍ତ୍ତନ ଏବଂ ଐକ୍ୟ ଆଣିବା ପାଇଁ। ସମାଜ ଯେଉଁ କୁସଂସ୍କାର ହେଇଗଲାଣି, ସେ କୁସଂସ୍କାର ଆଉ ଯେଉଁ ଆଧ୍ୟାତ୍ମିକର ପରିବର୍ତ୍ତନ ପାଇଁ ଏ ପିଲାମାନେ ଏକଜୁଟ ହେଇ ଏ ବର୍ଷ ମହାଦେବପାଟଣାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଛନ୍ତି।
ଆଉ ଜଣେ ଅନୁଷ୍ଠାନର ଯିଏ ଅଛନ୍ତି ଅଧ୍ୟକ୍ଷା ଅଭିଲିପ୍ସା ଦାସ, ସେ ଆମ ନିକଟରେ ଉପସ୍ଥିତ ଅଛନ୍ତି।
ଆମେ ସିଧାସଳଖ ତାଙ୍କଠାରୁ ବୁଝିବା କ'ଣ କହୁଛନ୍ତି ସେ ପୂଜା ସମ୍ପର୍କରେ। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ଯୁବ ସମାଜ ଆଜି ପଥଭ୍ରଷ୍ଟ, ଯେତେବେଳେ ଆଧ୍ୟାତ୍ମିକତା ସେମାନଙ୍କ ନିକଟରୁ ବିଲୁପ୍ତ ହୋଇଯାଇଛି, ଏହି ପରିପ୍ରେକ୍ଷୀରେ ଆପଣ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ଆଧ୍ୟାତ୍ମିକତାର କଥା କହୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ନମସ୍କାର, ମୁଁ ଅଭିଲିପ୍ସା ଦାସ, ଅଧ୍ୟକ୍ଷା, ମହାଦେଇପାଟଣା ଗ୍ରାମର ମା ଥାନପତି ଗଜଲକ୍ଷ୍ମୀ ପୂଜାର ସଭାପତି। ଆଜ୍ଞା ଦେଖନ୍ତୁ, ପ୍ରଥମତଃ ଏଇଟା ଆମର ସଂସ୍କୃତି ଆଉ ପରମ୍ପରା। ଯେହେତୁ ଆମର ଏଇ ସଂସ୍କୃତି ଆଉ ଆମ ପରମ୍ପରା ସମୟକ୍ରମେ ଲୋପ ପାଇଯାଇଛି, ତେଣୁ ଏଇ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ବଜାୟ ରଖିବା ପାଇଁ ଆମର ଏଇ ଯୁବ ସମାଜ ତରଫରୁ ଏକ ଛୋଟ ପ୍ରୟାସ କରିଛୁ।
ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟି ମହାଦେଇପାଟଣାର ଅନ୍ୟତମ ବରିଷ୍ଠ ଉପଦେଷ୍ଟା ସୁରେନ୍ଦ୍ର ପାଣ୍ଡବ ମହୋଦୟ, ଆମେ ଆସନ୍ତୁ ତାଙ୍କଠାରୁ ବୁଝିବା କ'ଣ କହୁଛନ୍ତି ଏ ପୂଜା ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ପୂଜା ଏଠାରେ କରାଯାଉଛି, ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ପ୍ରତିଭା ଟିଭିକୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ମହାଦେଇପାଟଣା ଥାନପତି ଗଜଲକ୍ଷ୍ମୀ ପୂଜା କମିଟିର ପ୍ରଥମ ବର୍ଷ। ଏଇ ଝିଅମାନେ ବା ଯୁବତୀମାନେ ଏଇ କମିଟି ଏଇଟା ଆରମ୍ଭ କରିବାକୁ ତତ୍ପର ହେଇଥିଲେ ଏବଂ ଆମର ସହଯୋଗ ଲୋଡ଼ିଥିଲେ। ଆମେ ସେମାନଙ୍କୁ ଉପଦେଶ ଦେଇ କେମିତି ସର୍ବାଙ୍ଗ ସୁନ୍ଦର ହେବ ତାର ପରାମର୍ଶ ଦେଇଥିଲୁ। ଆଉ ସେମାନଙ୍କର ଉଦ୍ଦୀପନା ଏବଂ ଦେଖି ଆମେ ଖୁବ୍ ଆନନ୍ଦିତ। ଆଜି ସେମାନେ ଉପସ୍ଥିତ ହୋଇ ଆଉ ଏବଂ ତାଙ୍କର ଉଦ୍ୟମ ବଳରେ ଏତେ ବଡ଼ ଗୋଟେ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଏଠି ଯୁବ ଚେତନା ଜାଗ୍ରତ ହେବା ପାଇଁ ଆମେମାନେ ପରାମର୍ଶ ଦେଉଛୁ।
ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦିକା ସୀମାରାଣୀ ପାଣ୍ଡବ ସେ ଅଛନ୍ତି ଆମ ନିକଟରେ। ଆମେ ବୁଝିବା ତାଙ୍କଠାରୁ ସେ ପୂଜା ସମ୍ପର୍କରେ କ'ଣ କହୁଛନ୍ତି। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ପୂଜା ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ନମସ୍କାର। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ପ୍ରତିଭା ଟିଭିକୁ ଏଠାରେ ଆସି ଉପସ୍ଥିତ ହୋଇଥିବାରୁ। ମୁଁ ହେଲି ସୀମାରାଣୀ ପାଣ୍ଡବ, ଆମର ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟିର ମୁଁ ସମ୍ପାଦିକା। ପ୍ରଥମେ ତ କହିବି, ଆମର ସଂସ୍କୃତି ସଭ୍ୟତା ଯାହା ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, ଆମେ ତାକୁ ଅନୁସରଣ କରି ଆମେ ଆଜି ତାର କାର୍ଯ୍ୟକାରୀ କରୁଛନ୍ତି। ଏତଦ୍ ବ୍ୟତୀତ ଆମେ ସାଧାରଣତଃ ଗୋଟେ କଥା କହିବା, ଆମ ଭାରତ, ଆମ ଓଡ଼ିଶା କଥା କହିବା ଯଦି, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଯୋଉଟାକି ଆମେ ପ୍ରତି ମାସରେ ଆମର ଓଷା ଥାଏ, ପର୍ବପର୍ବାଣୀ ଥାଏ, ବ୍ରତ ଥାଏ, ଉପବାସ ଥାଏ। ଏହି ମା ଗଜଲକ୍ଷ୍ମୀ ମା ଆମ ଧରାପୃଷ୍ଠକୁ ଆଶ୍ୱିନ ମାସରେ ଆସିଥାନ୍ତି ଏବଂ ମା କୋଉ କୋଉ ଜାଗାରେ 3 ଦିନ, 5 ଦିନ, 7 ଦିନ ଆସିକି ଧରାପୃଷ୍ଠରେ ଅବତରଣ କରନ୍ତି। ଏଇ ଦିନମାନଙ୍କରେ ମା ଆମକୁ ଆମର ଆମେ ମାଙ୍କୁ ଉପସ୍ଥାପନା କରୁ, ସ୍ୱାଗତ କରୁ, ଆବାହନ କରୁ, କାହିଁକି ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଜାଗୃତ କରିବା ପାଇଁ। ଏତଦ୍ ବ୍ୟତୀତ ଆମର ସମାଜ, ସଂସ୍କୃତି, ଆମ ସମାଜର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ ସମାଜକୁ ମା ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆଗକୁ ବଢ଼ିବାକୁ ସାହସ ଦିଅନ୍ତୁ ଏବଂ ସବୁ ବିପଦ ଆପଦକୁ ସାମ୍ନା କରିବାକୁ ଆମକୁ ଶକ୍ତି ଦିଅନ୍ତୁ।
ଧନ୍ୟବାଦ। ଆମ ନିକଟରେ ସଙ୍କିତା ପାଣ୍ଡବ ଅଛନ୍ତି, ଏ ଅନୁଷ୍ଠାନର ଉପସଭାପତି। ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କ ଠାରୁ ଜାଣିବା ଯେ ପୂଜା ସମ୍ପର୍କରେ ତାଙ୍କର ମତାମତ କ'ଣ ରହିଛି। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ଏ ପୂଜା ସମ୍ପର୍କରେ କିଛି କୁହନ୍ତୁ।
ପ୍ରଥମେ ତ ମୁଁ ମାଆଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି, ତାପରେ ପ୍ରତିଭା ଟିଭିକି ମଧ୍ୟ ସ୍ୱାଗତ କରୁଛି। ନମସ୍କାର। ତ ମୁଁ ସଙ୍ଗୀତା ପାଣ୍ଡବ, ମହାଦେଇପାଟଣା ଥାନପତି ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି। ତ ଆଜିର ଏଇ ଦିବସର ପୂଜାର ବିଶେଷତ୍ୱ ହେଲା, ପ୍ରତିବର୍ଷ ପରି ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଆମର ଗଜଲକ୍ଷ୍ମୀ ଆମ ଭାରତ, ଆମ ଧରାପୃଷ୍ଠରେ ଅବତରଣ କରନ୍ତି। ତାଙ୍କର ପୂଜା କେଉଁ ଅଞ୍ଚଳରେ 3 ଦିନ, 5 ଦିନ ଧରି ପାଳନ ହୁଏ। ତ ଆଜି ଆମ୍ଭ ଗ୍ରାମରେ ଆମ ମନରେ ଉତ୍ସାହିତ ଆଗ୍ରହ ଉତ୍ସାହିତକୁ ଆମେ କ୍ରିଏଟ୍ କରି ଆମେ କରିଛେ। କ'ଣ ପାଇଁ ନା ଧରାପୃଷ୍ଠରେ ବର୍ତ୍ତମାନ ଆଧୁନିକତା ଏତେ କାୟ ବିସ୍ତାର କଲାଣି ଯେ ଲୋକମାନେ ପୁରାତନ କଥା ପୁରା ଭୁଲି ଯାଉଛନ୍ତି। ତେଣୁକରି ଆମର ଏ ପ୍ରୟାସ କି ଆଧୁନିକକୁ ପୁଣି ଥରେ ବଜାୟ ରଖିବା ପାଇଁ, ଲୋକମାନଙ୍କୁ, ପିଲା, ଆମ ସାଙ୍ଗସାଥି କି ଆମର ଯୁବ ସମାଜ ଯେଉଁମାନେ ସବୁ ମାନେ ଖରାପ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଦେଖାଇବା ପାଇଁ କି ଗଜଲକ୍ଷ୍ମୀ ପୂଜାର କ'ଣ, ଗାଁର ପରମ୍ପରା କ'ଣ, ତାକୁ ଜଣାଇବା ପାଇଁ ଆମ ଏ ପୂଜାକୁ ଆରମ୍ଭ କରିଛୁ। ତ ଧନ୍ୟବାଦ ଦେବି ଆମର ଗୁରୁଜନମାନଙ୍କୁ, ଯେଉଁମାନେ ତାଙ୍କ ବହୁତ ପ୍ରଚେଷ୍ଟାରେ ଆମକୁ ସହାୟତା କରିଛନ୍ତି। ତାଙ୍କ ପାଇଁ ଆମେ ଭଲ ଅନୁଷ୍ଠାନ କରିଛୁ। ଆଉ ସହାୟତା ଦେବି ଆମ ସଭ୍ୟ ସମସ୍ତଙ୍କୁ, ଆମ ଟିମ୍ ମେମ୍ବରମାନଙ୍କୁ, ଯାହାର ପ୍ରରୋଚନାରେ ଆମର 3 ଦିନ ଧରି ପୂଜାର ଆଜି ଶେଷ ଦିନରେ ପହଞ୍ଚି ଆମେ ସାଫଲ୍ୟ ମଣ୍ଡିତ କରିଛୁ।
ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟିର ଅନ୍ୟତମ ଜଣେ ସକ୍ରିୟ କର୍ମୀ ତଥା କୋଷାଧ୍ୟକ୍ଷ ଋତୁରାଣୀ ପାଣ୍ଡବ ସେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଜାଣିବା ସେ କ'ଣ କହୁଛନ୍ତି ଏ ପୂଜା ସମ୍ପର୍କରେ, ଏହାର ଭବିଷ୍ୟତ ସମ୍ପର୍କରେ। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ଏ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଆପଣମାନେ କରୁଛନ୍ତି, ଏ ସମ୍ପର୍କରେ କୁହନ୍ତୁ।
ନମସ୍କାର, ନମସ୍କାର। ମୁଁ ଋତୁରାଣୀ ପାଣ୍ଡବ, ମହାଦେଇପାଟଣା ଗଜଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ। ପ୍ରଥମତଃ ମୁଁ ଆମ ମୁରବୀମାନଙ୍କୁ ଧନ୍ୟବାଦ ଜଣାଉଛି। ମୁରବୀମାନଙ୍କ ପ୍ରେରଣାରେ ପ୍ରେରିତ ହୋଇ ବା ଉତ୍ସାହିତ ହୋଇ ଆମେ ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇ ପାରିଛୁ। ଯୁବ ସମାଜକୁ ଏହି ବାର୍ତ୍ତା ଜଣାଉଛି କି ନିଜର ଆଧ୍ୟାତ୍ମିକ ଚିନ୍ତାଧାରାକୁ ଜାଗ୍ରତ କରିବା ପାଇଁ, ପ୍ରାଚୀନ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ।
ଏ ଯେଉଁ ଅନୁଷ୍ଠାନ ଆପଣମାନେ ଆରମ୍ଭ କରିଛନ୍ତି, ଏହାର ଭବିଷ୍ୟତ କ'ଣ, ସେ ସମ୍ପର୍କରେ ଆମକୁ ଟିକେ କହିବେ କି?
ଏହାର ଭବିଷ୍ୟତ ଏହା କି ଏହି ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ସବୁଦିନ ପାଇଁ ବଞ୍ଚାଇ ରଖିବୁ।
କେମିତି ବଞ୍ଚାଇ ରଖିବେ ବୋଲି ଆପଣ ଭାବୁଛନ୍ତି?
ପ୍ରତିବର୍ଷ ଏହି ଯେବେ ବି ପଡ଼ିବ, ସେବେ ମାଙ୍କର ପୂଜା ଅର୍ଚ୍ଚନା କରିକି ଏବଂ ଅନ୍ୟ ଗାଁ ଗ୍ରାମମାନଙ୍କୁ ବି ଆହ୍ୱାନ ନିବେଦନ କରୁଛି କି ପୂଜା ସଂସ୍କୃତିକୁ ସେମାନେ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ସବୁଆଡ଼େ ପାଳନ କରନ୍ତୁ। ଏବଂ ପ୍ରତିଭା ଟିଭିକୁ ଧନ୍ୟବାଦ ଦେଉଛୁ କି କଳା ସଂସ୍କୃତିକୁ ତାଙ୍କ ଟିଭି ମାଧ୍ୟମରେ ସ୍ଥାନ ଦେଇଥିବାରୁ।
ଆମର ପୂଜା କମିଟି ଛୁଆ ମାନେ ପୂଜା କରୁଛନ୍ତି। ଏଇଟା ଲଗ୍ନ କେମିତି ହେବ, ଏଇଟା ଛୁଆମାନେ କେମିତି କ'ଣ ଉତ୍ସାହିତ ଆମେ କରୁଛୁ, ଦୀର୍ଘସ୍ଥାୟୀ ହଉ, ଆହୁରି ବଢ଼ୁ। ଆଉ ଆମେ ଜାଣୁଛୁ ଏଇଟା କେମିତି କ'ଣ ଆହୁରି ଆଉ ଉପରୁ ଉପରୁ ଚାଲିବ। ହଁ, ପ୍ରତିବର୍ଷ କେମିତି କ'ଣ ହେବ, ଆମେ ସେଇଟା ଚାହୁଁଛୁ। ପ୍ରତିବର୍ଷ ହେବା ପାଇଁ ଆମେ ଉତ୍ସାହିତ କରୁଛୁ ଝିଅମାନଙ୍କୁ, ହେଲା।
ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ମହାଦେଇପାଟଣା ଗ୍ରାମରେ ଏହି ଯୁବତୀମାନଙ୍କ ଦ୍ୱାରା ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି, ତାହା ବାସ୍ତବରେ ସ୍ୱାଗତ ପଦକ୍ଷେପ। ତାଙ୍କର ଏ ପଦକ୍ଷେପ ଦୀର୍ଘସ୍ଥାୟୀ ହେଉ, ଏହା ହିଁ ଆମର କାମନା। କେନ୍ଦ୍ରାପଡ଼ା ଆଳିରୁ କ୍ୟାମେରା ପର୍ସନ ତପନ କୁମାର କବିଙ୍କ ସହିତ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।